ମାଥିଉ 2ର 11 ପଦ ପଢ଼ନ୍ତୁ, କଣ ଲେଖା ହେଇଛି?
ଆଉ ଗୃହ ଭିତରକୁ
ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ।
ଯଦି ଆମେ ଇଂଲିଶରେ ଦେଖିବା, ଲେଖା ହେଇଛି କି they lay down and worship ଲେଖା ହେଇଛି। ଏଇଠି ଖାଲି ଭୂମିଷ୍ଠ ପ୍ରଣାମ କଲେ ବୋଲି ଲେଖା ହେଇଛି। ସେ ଛୋଟ ଶିଶୁ ଏବେ ଅବଶ୍ୟ ଲେଖା ହେଇଛି ବସିଛନ୍ତି, ମିନ୍ସ ଟିକେ ବଡ଼ ହେଇଯାଇଛନ୍ତି ଏବଂ ସେ ଗୁହାଳ କୁଣ୍ଡରେ ନାହାନ୍ତି, ବୁଝିଲେ କି ନାହିଁ? ସେ ବି କିଛି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଏ ରାଜାମାନଙ୍କ ରାଜା, ଏ ପ୍ରଭୁମାନଙ୍କର ପ୍ରଭୁ। ସେ ଆଉ ସେ ଉବୁଡ଼ ହୋଇ ଦଣ୍ଡବତ କରିକି worship କରୁଛନ୍ତି। Hallelujah.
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 Sunday school ପିଲାମାନେ ଗୋଟେ ଡ୍ରାମା କରିଥିଲେ। କୋରିଆରୁ ଗୋଟେ ପାଷ୍ଟର ଆସିଥିଲେ। ସେ ପିଲାମାନଙ୍କର ନମ୍ରତାରେ ସେ ଭେଟ ଚଢ଼େଇବା ଦେଖି ସେ କାନ୍ଦି ପକେଇଲେ। ଏମାନେ ଯେ ଏତେ ନମ୍ରତାର ସହିତ ସେ ଉପହାରକୁ ଦଉଛନ୍ତି ବୋଲି ସେଦିନ ସେ ପଣ୍ଡିତମାନେ କେତେ ନିଜକୁ ନମ୍ର କରିନଥିଲେ। Hallelujah. Hallelujah. ସବୁ ପରିସ୍ଥିତିରେ ଆମେ ନିଜକୁ ନମ୍ର କରିବା। ପ୍ରଭୁ ଆମଠାରୁ କିଛି ମାଗୁନାହାନ୍ତି। ଯାହା ବି ଅଛୁ ଆମେ ତାଙ୍କ ଦ୍ୱାରା ତ ଅଛୁ। ଶ୍ୱାସ ହଉ, ଶରୀର ହଉ, ଆତ୍ମା ହଉ, ସବୁ ତାଙ୍କଠାରୁ ପ୍ରାପ୍ତ। କିନ୍ତୁ ସେ ଆମମାନଙ୍କର ଭଗ୍ନ ଅନ୍ତଃକରଣ ଚାହାନ୍ତି। ସେ ତାହା ଗ୍ରହଣ କରିବା ପାଇଁ ଏପରି କୌଣସି ବିଷୟରେ ମୋ ହସ୍ତ ଉତ୍ତୋଳନ କରି ମୁଁ ତାଙ୍କର ଆରାଧନା କରେ, ମୋ ମୁଖ ଖୋଲିକି ମୁଁ ତାଙ୍କୁ ଆରାଧନା କରେ, ତାଙ୍କ ଉପସ୍ଥିତିରେ ମୋ ନିଜ ମନ, ହୃଦୟ, ପ୍ରାଣ ଦେଇକି ତାଙ୍କୁ ଆରାଧନା କରିବି, ତାଙ୍କୁ ଧନ୍ୟବାଦ କରିବି। ଏତିକିକା ସେ ଆମମାନଙ୍କ ଠାରୁ ଚାହାନ୍ତି, ଆଉ କିଛି ଚାହାନ୍ତି ନାହିଁ। ବୁଝିଲେ କି ନାହିଁ? ସେମାନେ ନଡ଼ିଆ ବାଡ଼େଇ ଯିବେ, ଆମର ସେମିତି କିଛି ସିଷ୍ଟମ ନାହିଁ। ଆମେ ନିଜକୁ ବାଡ଼େଇବା। ହାଲେଲୁୟା। ହାଲେଲୁୟା। ତ ଇଏ ଯୋଉ ତିନିଟା ବିଷୟ ଆଉ ସେମାନେ ନେଇକି ଗଲେ, ତା ବିଷୟରେ ମୁଁ ଟିକେ ଜଷ୍ଟ କହିବା ପାଇଁ ଚାହୁଁଛି। ସମୟ ହେଇଗଲାଣି। ଆଜି ବେଶୀ ପ୍ରଚାର, ଆଜି ଖୁସିର ଦିନ ତ, ଖୁସିର ଦିନ ପ୍ରଚାର କରିବା ଦରକାର ନାହିଁ। ଖ୍ରୀଷ୍ଟମାସରେ ସେ ପାଳକ ଆଜ୍ଞା ଡାକିଥିଲେ, ଆସନ୍ତୁ ଆମ ଚର୍ଚ୍ଚରେ ପ୍ରଚାର କରିବେ। ମୁଁ ରବିତକୁ କହିଲି, ସେଦିନ ତ ସମସ୍ତେ ଏତେ ଖୁସି ଥିଲେ, କଣ ପ୍ରଚାର କରିବେ? ଖାଇବା ପାଇଁ, ପିନ୍ଧିବା ପାଇଁ, ପିଲାଠୁ ବଡ଼ ଯାଏ ଆନନ୍ଦ ସେଇଟା, ମୋର ପ୍ରଭୁ ଜନ୍ମଗ୍ରହଣ କରିଥିଲେ ନାଇଁ କି? ତ ଏଇଠି ଯୋଉ ବିଷୟ ଲେଖା ଅଛି, ସେମାନେ ଯୋଉ ସୁନା ଦେଲେ, ସୁନା ଗୋଟେ ରାଜାକୁ ପ୍ରକାଶ କରେ। ପାଖରେ ଲେଖା ଅଛି, ତାଙ୍କ ମସ୍ତକରେ ସେ ସ୍ୱର୍ଣ୍ଣ ମୁକୁଟ ପିନ୍ଧିକି ଆସିବେ। ହାଲେଲୁୟା। ଇଏ ପୂର୍ବ ଦେଶରୁ ପଣ୍ଡିତମାନେ ଆସିଲେ ସିନା, ସେମାନେ ଜାଣିଛନ୍ତି ସେ କାହା ପାଖକୁ ଯାଉଛନ୍ତି, ରାଜାମାନଙ୍କ ରାଜାଙ୍କ ପାଖକୁ ଯାଉଛନ୍ତି, ଜଣେ ମହାନ ଶକ୍ତିଶାଳୀ ରାଜା, ଯାହାଙ୍କ ରାଜ୍ୟ ସମାପ୍ତ ହେବ ନାହିଁ। ସେପଟେ ଗୋଟେ ରାଜାଙ୍କ ନିକଟରେ ସେମାନେ ସୁନା ଉପରେ, ସୁନା ଗୋଟେ ମହିମାର ବିଷୟ। ସେମାନେ ତାକୁ ନେଲେ ଆଉ ପରମେଶ୍ୱରକୁ ମହିମାନ୍ବିତ କଲେ। ସୁଗନ୍ଧ, ତାପରେ ଗୋଟେ ଲେଖା ହେଇଛି କଣ? କୁନ୍ଦୁରୁ। କୁନ୍ଦୁରୁ ଏଇଟା ଫ୍ରେଗ୍ରେନ୍ସ ଆଣିବ ବିଶେଷ କରି। ଏଇଟା ଗୋଟେ ଗଛର ରସ। ତାକୁ ସେମାନେ ଯାଜକମାନଙ୍କୁ ସେମାନେ ଉପହାର ଦିଅନ୍ତି। ଯଦି ବାଇବେଲରେ ପଢ଼ିବେ, ମୁଁ ପଦ ପର୍ବ ଗୋଟେ ଦିଟା ପଢ଼େଇଦେବି। ଲେବି ପୁସ୍ତକ ତାର 2 ପର୍ବ 1 ଆଉ 2 ପଦ ପଢ଼େଇ ଦିଅନ୍ତୁ। ଫଟାଫଟ ଫଟାଫଟ ଟିକେ ପଢ଼ନ୍ତୁ।
ଆଉ କେହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ଷ୍ୟ ନୈବେଦ୍ୟ ଆଣିଲେ ସରୁ ମଇଦା ତାହାର ନୈବେଦ୍ୟ ହେବ। ପୁଣି ସେ ତହିଁ ଉପରେ ତୈଳ ଢାଳି କୁନ୍ଦୁରୁ ଦେବ।
କଣ ଦେବ ସେ? କୁନ୍ଦୁରୁ ଦେବ, ନାଇଁ କି? ଭକ୍ଷ୍ୟ ନୈବେଦ୍ୟ କାହାକୁ? ମହାଯାଜକ। ଯୀଶୁ ଜଣେ ମହାଯାଜକ ଅଟନ୍ତି। ଏବ୍ରୀ ପୁସ୍ତକରେ ଲେଖା ଅଛି, ସେ ଆମମାନଙ୍କର ମହାଯାଜକ। ସେ ଜାଣିଥିଲେ ଏ ଜଣେ ମହାଯାଜକ, ତାଙ୍କ ପାଇଁ ସେମାନେ କୁନ୍ଦୁରୁ ନେଇକି ଆସିଲେ। ସୁଗନ୍ଧି, ତାପରେ ଯୋଉ ଲେଖା ଅଛି ସେଟା ବିଶେଷ କରି ଯୋଉ ଗନ୍ଧରସ ନେଇକି, ଗନ୍ଧରସ ଯୋଉ ସେଟା ଏତେ ମୂଲ୍ୟବାନ ନୁହେଁ, ଏ କୁନ୍ଦୁରୁ ଆଉ ସୁନା ବହୁତ ମୂଲ୍ୟବାନ। ଗନ୍ଧରସ ତାହାକୁ ଲଗାଯାଏ ଯେଉଁମାନେ ରିଏଲି ସାକ୍ରିଫାଇସ୍ କରନ୍ତି, ଯେମିତି ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସାକ୍ରିଫାଇସ୍ ହେଲେ ନାଇଁ, ବଳି ଉତ୍ସର୍ଗିତ ଶରୀର ଉପରେ ଏ ଗନ୍ଧରସ ଲଗାଯାଏ। ଯଦି ଆମେ ଦେଖିବା ଯୋହନଙ୍କ ପୁସ୍ତକ ଆଉ 19 ପର୍ବରେ, 19 ପର୍ବର 38 ଆଉ 40 ପଦ ପଢ଼ନ୍ତୁ, 38 40 ଯୋହନ।
ଅତଏବ ପିଲାତ ଏହି ସମସ୍ତ କଥା ଶୁଣି ଯୀଶୁଙ୍କୁ ବାହାର କରି ଆଣି ପ୍ରସ୍ତର ମଣ୍ଡପ
19, 19, ହଁ, ଠିକ ଅଛି, ଠିକ ଅଛି।
ଯାହାକୁ ଏବ୍ରୀ ଭାଷାରେ ଗଲଗଥା।
ଯୋହନ 19 ପର୍ବ ତାର 38, 38।
ଏହି ସମସ୍ତ ଘଟଣା ପରେ ଯେଉଁ ଆରିମାଥିଆର ଯୋସେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ।
ତାପରେ?
ଯେଉଁ ନିକୋଦିମ ପ୍ରଥମେ ରାତ୍ରି କାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ।
ହଁ, କାହା ପାଇଁ? ଯୀଶୁଙ୍କ ଶରୀର ନେଇକି। ଇଏ ତିନିଟା ବିଷୟ ସେମାନେ ଯୋଉ ପଣ୍ଡିତମାନେ ଥିଲେ ନାଇଁ କି, ଦେଖନ୍ତୁ, ସେମାନେ ଯୀଶୁ କିଏ ତାହା ଜାଣିକିକା ତାଙ୍କୁ ପ୍ରେଜେଣ୍ଟ କଲେ। ଏବେ ଆମ ଘର ଛୋଟ ପୁଅର ବାର୍ଥଡେ ହେଉଛି, ଆମେ ତା ପାଇଁ ବାଇକ୍।